Not fair. Is it okay? It's amazing. ପିଲାମାନେ, ଦେଖୁଛନ୍ତି ତ ଆମେ ସ୍ପୋକନ୍ ଇଂଲିଶରେ ଇଟ୍ର ବ୍ୟବହାରକୁ କିପରି ବହୁଳ ଭାବରେ ବ୍ୟବହାର କରୁଛେ? ସୋ ପିଲାମାନେ, ଇଟ୍କୁ କେବେ, କେଉଁଠାରେ, କେମିତି, କେଉଁ କେଉଁ କେସ୍ରେ ବ୍ୟବହାର କରିବା, ଆଜିର ଭିଡ଼ିଓରେ ଆମେ ଶିଖିବାକୁ ଯାଉଛେ। Hey guys, this is Nirmala and you are watching Odia Connection. So ପିଲାମାନେ, ଆଜି ଆମେ ଇଟ୍ର ସବୁତକ କନସେପ୍ଟକୁ ଡେ 23ରେ ଶିଖିବାକୁ ଯାଉଛେ। ଚାଲନ୍ତୁ, ସମୟ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପିଲାମାନେ, ଇଟ୍ର ପ୍ରଥମ ରୁଲ୍ କ'ଣ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମେ ଯେମିତି ଜାଣିଛେ, ଦିସ୍ ମାନେ କ'ଣ ନା ଏହା। ଦିସ୍ ମାନେ ହେଉଛି ଏହା। ଇଟ୍ ମାନେ ମଧ୍ୟ ହେଇଥାଏ ଏହା। ଏଇ ଦିଟାଙ୍କ ଭିତରେ ସାମାନ୍ୟ ଡିଫରେନ୍ସ ଥାଏ। ସାମାନ୍ୟ ଡିଫରେନ୍ସ କ'ଣ ଥାଏ? ମିନିଂ ତ ସେଇଆ ହିଁ ଆସିଥାଏ, ଏହା, କିନ୍ତୁ ତାର ୟୁଜ୍ରେ, ବ୍ୟବହାରରେ ଟିକେ ସାମାନ୍ୟ ଡିଫରେନ୍ସ ଥାଏ। କ'ଣ ଡିଫରେନ୍ସ ଥାଏ? ଦିସ୍କୁ ଆମେ କୋଉଠି ବ୍ୟବହାର କରିଥାଉ ନା ଲିଭିଂ ଆଣ୍ଡ ନନ୍ ଲିଭିଂ କେସ୍ରେ। ଲିଭିଂ ମାନେ ସଜୀବ, ନନ୍ ଲିଭିଂ ମାନେ ନିର୍ଜୀବ। ମାନେ ଯାହାର ଜୀବନ ଥାଏ ସିଏ ହେଲା ସଜୀବ। ସଜୀବ ଏବଂ ନିର୍ଜୀବ, ଓକେ। ସଜୀବ ଆଉ ନିର୍ଜୀବ କେସ୍ରେ ଆମେ ବ୍ୟବହାର କରିଥାଉ ଦିସ୍କୁ, ଓକେ। ଦିସ୍କୁ ଆମେ ବ୍ୟବହାର କରିଥାଉ ସଜୀବ ଆଉ ନିର୍ଜୀବ କେସ୍ରେ। ବଟ୍ ଇଟ୍କୁ ଆମେ ନନ୍ ଲିଭିଂ କେସ୍ରେ କେବଳ ବ୍ୟବହାର କରିବା। ନନ୍ ଲିଭିଂ ମାନେ ନିର୍ଜୀବ କେସ୍ରେ, ଓକେ। ଇଟ୍କୁ ଆମେ କେବଳ ଆଉ କେବଳ ନନ୍ ଲିଭିଂ କେସ୍ରେ ବ୍ୟବହାର କରିବା, ମାନେ ନିର୍ଜୀବ କେସ୍ରେ। ସଜୀବ କେସ୍ରେ ଆପଣ କେବେ ବି ଇଟ୍ର ବ୍ୟବହାର ଭୁଲରେ କରିବେନି, ଆପଣଙ୍କର ଇଂଲିଶ ରଙ୍ଗ ହେଇଯିବ। ବୁଝିଗଲେ? ଦେନ୍ ଦେଖନ୍ତୁ, ଏକ୍ଜାମ୍ପଲ ଦେଖିଲେ ଆପଣମାନଙ୍କର ସବୁଦିନ ପାଇଁ ମନେ ରହିଯିବ। ଫର୍ଷ୍ଟ ଏକ୍ଜାମ୍ପଲ ହେଉଛି, ଏହା ଗୋଟିଏ ପେନ୍ ଅଟେ। ପେନ୍ଟା କ'ଣ ନା ନିର୍ଜୀବ, ନନ୍ ଲିଭିଂ। ଆପଣ କହିପାରିବେ "This is the pen", ନହେଲେ ଆପଣ କହିପାରିବେ "It is the pen." ଆପଣଙ୍କର ଦିଟାଙ୍କ ସେଣ୍ଟେନ୍ସ କରେକ୍ଟ ହେବ, ଓକେ। ଆପଣ ଚାହିଁଲେ କହିପାରିବେ, ଯଦି ପଏଣ୍ଟ କରି କହୁଛନ୍ତି ତାହେଲେ କହିପାରିବେ "This is the pen." ଯଦି ଆପଣ ଏମିତି କହିବାକୁ ଚାହୁଁଛନ୍ତି, "It is the pen" କହିଲେ ମଧ୍ୟ ଚାଲିବ। ଦେନ୍ ଦେଖନ୍ତୁ, ନେକ୍ସଟ ଏକ୍ଜାମ୍ପଲ ଆମର କ'ଣ କହୁଛି। ନେକ୍ସଟ ଏକ୍ଜାମ୍ପଲ ହେଉଛି, ଇଏ ମୋ ସାଙ୍ଗ ରାନୀ। ଯଦି ମୁଁ ମୋ ସାଙ୍ଗକୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇ ଦଉଛି, ତାହେଲେ ମୁଁ କହୁଛି କି ଇଏ ମୋ ସାଙ୍ଗ ରାନୀ। ସେଠି ମୁଁ ଦିସ୍ର ମଧ୍ୟ ବ୍ୟବହାର କରିପାରିବି, କାରଣ ମୁଁ ପଏଣ୍ଟ କରି ମୋ ପାଖରେ ଅଛି ମୋ ସାଙ୍ଗ, ମୁଁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇ ଦଉଛି। ମୁଁ କହୁଛି କି ଇଏ ମୋ ସାଙ୍ଗ ରାନୀ, ତାହେଲେ ମୁଁ ସେଠି ଇଂଲିଶରେ କହିପାରିବି "This is Rani, this is Rani." କିନ୍ତୁ ମୁଁ ଭୁଲରେ ବି କେବେ ବି କହିବିନି "It is Rani." ବୁଝିଗଲେ ନା? ତ ରାନୀ ହେଉଛି ଯେହେତୁ ସଜୀବ, ସେଠି ଆମେ ଇଟ୍ର ବ୍ୟବହାର କରିବା ନାହିଁ। ସେଇଥିପାଇଁ ମୁଁ ଏ ଏକ୍ଜାମ୍ପଲଟା ନେଇଛି, ଆପଣଙ୍କର ସବୁଦିନ ପାଇଁ ମନେ ରହିବ। ବୁଝିଗଲେ ତ? ଇଏ ମୋ ସାଙ୍ଗ ରାନୀ ବା ଏହା ମୋ ସାଙ୍ଗ ରାନୀ, ତ ଆପଣ କ'ଣ କହିବେ ନା "This is Rani" କହିବେ, "It is Rani" କହିବେ ନାହିଁ। ବୁଝିଗଲେ ପିଲାମାନେ? ସୋ ଆମର ପ୍ରଥମ କେସ୍ ହେଲା, ମାନେ ଫର୍ଷ୍ଟ ୟୁଜ୍ ହେଲା ଇଟ୍ର। ଇଟ୍କୁ ଆମେ ନିର୍ଜୀବ କେସ୍ରେ ବ୍ୟବହାର କରିବା, ମାନେ ନନ୍ ଲିଭିଂ କେସ୍ରେ। ଏବେ ଚାଲନ୍ତୁ ଜାଣିବା ଇଟ୍କୁ ଆମେ ଆଉ କୋଉ କେସ୍ରେ ବ୍ୟବହାର କରିପାରିବା। ଦେଖନ୍ତୁ ପିଲାମାନେ, ଇଟ୍ର ସେକେଣ୍ଡ ରୁଲ୍ କ'ଣ କହୁଛି। ଇଟ୍ର ସେକେଣ୍ଡ ରୁଲ୍ କହୁଛି, ଯଦି ଗୋଟେ ବାକ୍ୟ ଗୋଟେ ଦିନରୁ ଆରମ୍ଭ ହେଇଥାଏ, ଡେରୁ ଷ୍ଟାର୍ଟ ହେଇଥାଏ, ଯଦି ଦେଖିବେ ଗୋଟେ ବାକ୍ୟ ଗୋଟେ ଡେରୁ ଷ୍ଟାର୍ଟ ହେଇଥାଏ, ସେତେବେଳେ ଇଂଲିଶରେ ଲେଖିଲା ବେଳେ ଡେରୁ କେବେ ହେଲେ ସେଣ୍ଟେନ୍ସ ଷ୍ଟାର୍ଟ ହୁଏନି। ଡେରୁ କେବେ ହେଲେ ସେଣ୍ଟେନ୍ସ ଷ୍ଟାର୍ଟ ହୁଏନି। ଯେମିତିକି ଆଜି ହଉ, କାଲି ହଉ, ପହରଦିନ ହଉ, ତ ସେଇଭଳି ହେଲେ କେବେ ହେଲେ ୟେଷ୍ଟରଡେ, ଟୁମୋରୋ, ଟୁଡେ ଏଇଭଳିରୁ ସେଣ୍ଟେନ୍ସର ଆରମ୍ଭ ହୁଏ ନାହିଁ। ଯଦି ଲେଖିବେ ତାହେଲେ ସେଟା ରଙ୍ଗ ହେଇଯିବ। ତାହେଲେ ଷ୍ଟାର୍ଟ କେମିତି ହୁଏ ନା ଷ୍ଟାର୍ଟ କରିବା ପାଇଁ ଆମେ ଇଟ୍ର ୟୁଜ୍ କରିଥାଉ, ମାନେ ଇଟ୍କୁ ସବଜେକ୍ଟ ଭାବରେ ଆମେ ସେଠି ନେଇଥାଉ। ବୁଝିଗଲେ? ଦେଖନ୍ତୁ, ମୁଁ ଏଠି ଲେଖି ନେଇଛି କ'ଣ ନା ଯଦି ବାକ୍ୟରେ ଆଜି, କାଲି, ପହରଦିନ ଆସିଥାଏ, ତେବେ ସେଠାରେ ଇଟ୍କୁ ସବଜେକ୍ଟ ଭାବରେ ବ୍ୟବହାର କରାଯାଏ। ଯଦି ଆଜି, କାଲି, ପହରଦିନ ଏମିତି ଆପଣଙ୍କ ସେଣ୍ଟେନ୍ସରେ ଆସୁଛି, ଡେର କଥା ଆସୁଛି, ତାହେଲେ ଆପଣ ଡେରୁ କେବେ ହେଲେ ଭୁଲରେ ସେଣ୍ଟେନ୍ସ ଷ୍ଟାର୍ଟ କରିବେ ନାହିଁ, ଓକେ। ଆମର ଏଇଟା ଇଂଲିଶର ନିୟମ। ସେଠି ଇଟ୍କୁ ବ୍ୟବହାର କରି ଆପଣ ସେଣ୍ଟେନ୍ସ ତିଆରି କରିବେ। ଦେଖନ୍ତୁ, ଆମର ଫର୍ଷ୍ଟ ଏକ୍ଜାମ୍ପଲ କ'ଣ କହୁଛି। ପହରଦିନ ମଙ୍ଗଳବାର ହେବ। ପହରଦିନ ମଙ୍ଗଳବାର ହେବ। ଦେଖନ୍ତୁ, ଆଜି ହେଉଛି ରବିବାର, ରବିବାର ପରେ ସୋମବାର, ମାନେ ଆସନ୍ତାକାଲି ସୋମବାର, ସୋମବାର ପରେ ମଙ୍ଗଳବାର, ମାନେ ପହରଦିନ। ତ ସୋମବାର ମାନେ ଆସନ୍ତାକାଲିକୁ ଆମେ କ'ଣ କହୁ? ଟୁମୋରୋ, ଓକେ। ଆସନ୍ତାକାଲିକୁ ଟୁମୋରୋ। ପହରଦିନ ହେଲେ the day after tomorrow, the day after tomorrow. ବୁଝିଗଲେ? The day after tomorrow, ପହରଦିନ ମଙ୍ଗଳବାର ହେବ। ତ ଆମେ ଏଠି ପହରଦିନ ଯେହେତୁ ଆସୁଛି, ଡେରୁ ତ ଷ୍ଟାର୍ଟ ହେଇପାରିବନି, ଆମେ ଇଟ୍ର ସାହାଯ୍ୟ ନେବା। ପହରଦିନ ହେବ, it will be Tuesday the day after tomorrow. ବୁଝିଗଲେ ସେଣ୍ଟେନ୍ସ କ'ଣ ହବ? ବୁଝିଗଲେ ସେଣ୍ଟେନ୍ସ କ'ଣ ହବ? It will be Tuesday the day after tomorrow.
ବୁଝିଗଲେ? ବୁଝୁଛନ୍ତି ନା ନାଇଁ? ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ, କାଲି ରବିବାର ଥିଲା। କାଲି ରବିବାର ଥିଲା ଯଦି ଆମେ କହିବା, ତାହେଲେ ଇଟ୍ ରୁ ଷ୍ଟାର୍ଟ କରିବା, କାଲି ଠାରୁ ଷ୍ଟାର୍ଟ କରିବାନି। ଆମେ ଏମିତି କହିବାନି "Yesterday was Sunday." ଏମିତି କେବେ ବି କହିବେନି। ଯୋଉମାନେ କହୁଛନ୍ତି ସେଟା ଭୁଲ। ଓକେ, ସୋ ଆପଣମାନେ ଯେହେତୁ ଇଂଲିଶ ଶିଖିଗଲେଣି, ମୋ ପିଲା ଯେହେତୁ, ତ ଆପଣମାନେ କ'ଣ କହିବେ ନା ଇଟ୍ର ବ୍ୟବହାର କରି କହିବେ। ଓକେ, କାଲି ରବିବାର ଥିଲା, It was Sunday yesterday. It was Sunday yesterday. Then ଦେଖନ୍ତୁ ପିଲାମାନେ, ନେକ୍ସଟ ଏକ୍ସାମ୍ପଲ, ଆଜି ପ୍ରିୟାର ଜନ୍ମଦିନ। କାହା ପ୍ରିୟାର ଜନ୍ମଦିନରେ ଆଜି? କୁହନ୍ତୁ, କୁହନ୍ତୁ, ଫଟାଫଟ କୁହନ୍ତୁ। ଆଜି ପ୍ରିୟାର ଜନ୍ମଦିନ ତ କ'ଣ ହବ? ମତେ କମେଣ୍ଟ କରିକି ନିହାତି ଜଣାନ୍ତୁ ଯଦି ଆପଣମାନଙ୍କର ପ୍ରିୟା ଅଛି ତ। ମଜାକ କରୁଥିଲି। ଆଜି ପ୍ରିୟାର ଜନ୍ମଦିନ, ଏଇଟା ସେଣ୍ଟେନ୍ସ ଅଛି, ଆପଣ ମତେ କମେଣ୍ଟ କରନ୍ତୁ କ'ଣ ହେବ। ଓକେ, ସୋ ପିଲାମାନେ ବୁଝିଗଲେ। ଏବେ ଚାଲନ୍ତୁ ଜାଣିବା ଇଟ୍ର ନେକ୍ସଟ ୟୁଜ୍। ଦେଖନ୍ତୁ ପିଲାମାନେ, ଇଟ୍ର ଥର୍ଡ ୟୁଜ୍ ଦଉଛି କ'ଣ ନା ଯଦି ଆପଣ ଦେଖିବେ ସମୟ ଲାଗିବା ବା ସମୟ ହୋଇ ଆସିବା, ତ ସେଇ ସେନ୍ସରେ ଆପଣ ମଧ୍ୟ ଇଟ୍ର ବ୍ୟବହାର କରିବେ। ଯଦି ବାକ୍ୟରେ ଆସୁଥିବ ସମୟ ଲାଗିବା ବା ସମୟ ହୋଇ ଆସିବା, ସେଇ ସେନ୍ସରେ ଆପଣ ଇଟ୍ର ବ୍ୟବହାର କରିବେ ଆଜ୍ ଅ ସବଜେକ୍ଟ। ଦେଖନ୍ତୁ, ଏଠାରେ ଏକ୍ସାମ୍ପଲ ମୁଁ କ'ଣ ନେଇଛି ନା 4 ମିନିଟ୍ ଲାଗେ, ମାନେ 4 ମିନିଟ୍ ଲାଗେ, It takes 4 minutes. It takes 4 minutes. ଯଦି ଆପଣ କହିବେ 4 ମିନିଟ୍ ଲାଗୁଛି, ତାହେଲେ ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଯିବ, It is taking 4 minutes. ଆପଣମାନେ ଭାବୁଥିବେ ଏଇ ଟେକ୍ଟା କୋଉଠୁ ଆସିଲା। ଦେଖନ୍ତୁ, 4 ମିନିଟ୍ ଲାଗେ, ଲାଗେ ମାନେ କ'ଣ? ସମୟ ନିଏ ନା। ଆମେ ଓଡ଼ିଆରେ ସିନା ଏମିତି କହୁଛୁ କି 4 ମିନିଟ୍ ଲାଗେ, ମତେ ଏଇ କାମଟା କରିବାକୁ 4 ମିନିଟ୍ ଲାଗେ। 4 ମିନିଟ୍ ଲାଗେ ମାନେ କ'ଣ? 4 ମିନିଟ୍ ସମୟ ନିଏ, ଓକେ, ସେ କାମଟାକୁ କରିବା ପାଇଁ। ତ ଏଇ ନବା ସେନ୍ସରେ ଆପଣ କ'ଣ ବ୍ୟବହାର କରିବେ ନା ଟେକ୍ ଭର୍ବର ୟୁଜ୍ କରିବେ। ଓକେ, ଇଟ୍ କୁ ସବଜେକ୍ଟ ଭାବରେ ବ୍ୟବହାର କରିବେ, ଟେକ୍ କୁ ଆପଣ ମେନ୍ ଭର୍ବ ଭାବରେ ବ୍ୟବହାର କରିବେ, ଯାହାକି ଟେନ୍ସ ହିସାବରେ ଆପଣଙ୍କର ବଦଳିଯିବ। ଯଦି ମୁଁ କହିବି 4 ମିନିଟ୍ ସମୟ ନେଲା, ତାହେଲେ ପାଷ୍ଟ ଇଣ୍ଡେଫିନିଟ୍ ହେଇଯିବ। ତାହେଲେ ମୋର ସେଣ୍ଟେନ୍ସ ହେଇଯିବ It took 4 minutes. ବୁଝିଗଲେ? କ୍ଲିୟର? ଦେନ୍ ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ, ରୋଷେଇ କରିବାରେ କେତେ ସମୟ ନେଲା? ରୋଷେଇ କରିବାରେ କେତେ ସମୟ ନେଲା? କେତେ ସମୟ, ମୁଁ କହିଛି ଆପଣଙ୍କୁ ସମୟ ହେଉଛି ଅନକାଉଣ୍ଟେବଲ ନାଉନ୍। ଟାଇମ୍ ହେଉଛି ଯେହେତୁ ଅନକାଉଣ୍ଟେବଲ ନାଉନ୍, ଆପଣ ହାଉ ମେନି ୟୁଜ୍ କରିବେନି। ଆପଣ କ'ଣ ୟୁଜ୍ କରିବେ? How much. How much time, କେତେ ସମୟ ନେଲା, ପାଷ୍ଟ ଇଣ୍ଡେଫିନେଟ୍ରେ ଅଛି। ଓକେ, ହାଉ ମଚ୍ ଟାଇମ୍, ତାପରେ ହେଲ୍ପିଂ ଭର୍ବ କ'ଣ ଆସିଯିବ ନା did. How much time did it take to cook the food? How much time did it take to cook the food? So ପିଲାମାନେ ବୁଝିଗଲେ ଯେ ଆମର ସେଣ୍ଟେନ୍ସ କ'ଣ ହେଇଗଲା ନା ରୋଷେଇ କରିବାରେ କେତେ ସମୟ ନେଲା, ତାହେଲେ ଆପଣ ସେଣ୍ଟେନ୍ସ କ'ଣ କହିବେ ନା How much time did it take to cook the food? Okay, then ଦେଖନ୍ତୁ ଆମର ନେକ୍ସଟ ଏକ୍ସାମ୍ପଲ, ମତେ ତୁମକୁ ପଢାଇବାରେ ବହୁତ ସମୟ ଲାଗିବ। ମତେ ତୁମକୁ ପଢାଇବାରେ ବହୁତ ସମୟ ଲାଗିବ। ତାହେଲେ ମୁଁ ଏଇ ସେଣ୍ଟେନ୍ସକୁ କେମିତି ଲେଖିବି ନା I will take, କାରଣ ଏଇଟା ଆମର ଫ୍ୟୁଚର ସିମ୍ପଲ ଅଛି, I will take so much time to teach you. I will take so much time to teach you. So ପିଲାମାନେ ବୁଝିଗଲେ? ସୋ ପିଲାମାନେ ଇଟ୍ର ଥର୍ଡ ୟୁଜ୍ ଜାଣିଗଲେ। ଏବେ ଚାଲନ୍ତୁ ଜାଣିବା ଇଟ୍ର ଫୋର୍ଥ ୟୁଜ୍। ପିଲାମାନେ, ଇଟ୍ର ଫୋର୍ଥ ୟୁଜ୍ ହେଉଛି ସମୟ ହୋଇଯାଇଛି ବା ସମୟ ହୋଇଗଲାଣି, ସେଇ ସେନ୍ସରେ ଆମେ ଇଟ୍କୁ ବ୍ୟବହାର କରିବା। ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିପାରୁଥିବେ, ସମୟ ହୋଇଯାଇଛି ମାନେ କମ୍ପ୍ଲିଟ୍ ହେଇଯାଇଛି, ମାନେ ପରଫେକ୍ଟ। ପରଫେକ୍ଟର ସମୟ କଥା ଯଦି ଆମେ କହିବା, ପ୍ରେଜେଣ୍ଟର କହିଲେ ମଧ୍ୟ ଇଟ୍ର ବ୍ୟବହାର କରିବା ଆଜ୍ ଅ ସବଜେକ୍ଟ, ସବଜେକ୍ଟ ହିସାବରେ। ଯଦି ପାଷ୍ଟର କଥା କହୁଛେ ଯେ 2 ବର୍ଷ ହେଇଯାଇଛି, ସମୟ କଥା କହୁଛେ, ଓକେ, ସମୟ କଥା ଯଦି ପାଷ୍ଟ ଏତିକି ସମୟ ହୋଇଯାଇଥିଲା, ମାନେ ପାଷ୍ଟ ପରଫେକ୍ଟ ଟାଇମ୍ କଥା କହୁଛେ, ସେଠି ମଧ୍ୟ ଆମେ ଇଟ୍କୁ ସବଜେକ୍ଟ ଭାବରେ ବ୍ୟବହାର କରିବା। ଓକେ, ଏଇ ରୁଲଟା ଆପଣଙ୍କର ମନେ ରହିଲା ନା? ଦେଖନ୍ତୁ, ଏକ୍ସାମ୍ପଲ ଦେଖିଲେ ମନେ ରହିଯିବ। ସମୟ ହୋଇଯାଇଛି, ସେଥିପାଇଁ ଆମେ କ'ଣ ବ୍ୟବହାର କରୁ ନା ହ୍ୟାଜ୍ ବିନ୍, ହ୍ୟାଜ୍ ବିନ୍ ବ୍ୟବହାର କରୁ, ଯେହେତୁ ଏଇଟା ପ୍ରେଜେଣ୍ଟରେ ଅଛି। ସମୟ ହେଇଯାଇଥିଲା, ସେଥିପାଇଁ ଆମେ ବ୍ୟବହାର କରୁ had been. Okay, had been ମାନେ ପାଷ୍ଟର କଥା। ଓକେ, ଦେଖନ୍ତୁ ଏକ୍ସାମ୍ପଲ ଦେଖନ୍ତୁ, 5 ଦିନ ହୋଇଯାଇଛି। 5 ଦିନ ହୋଇଯାଇଛି ଯଦି ଆମେ କିଛି କଥାରେ କହୁଛେ, 5 ଦିନ ହୋଇଯାଇଛି, ସେ ତାଙ୍କର ଯିବାର 5 ଦିନ ହୋଇଯାଇଛି, It has been 5 days. It has been 5 days. Okay, ବୁଝିଗଲେ? ତ ଇଟ୍ କୁ ଆମେ ଏଠି ସବଜେକ୍ଟ ଭାବରେ ବ୍ୟବହାର କଲେ। ଦେନ୍ ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ। ମତେ ତୁମକୁ ଦେଖା କରିବାର 5 ଦିନ ହୋଇଗଲାଣି। 5 ଦିନ ହୋଇଗଲାଣି ମାନେ କ'ଣ? 5 ଦିନ ଅଲରେଡି ପାସ୍ ହେଇଯାଇଛି, ମାନେ 5 ଦିନ ବିତି ଯାଇଛି। ଓକେ, ସେଥିପାଇଁ 5 ଦିନ ହୋଇଯାଇଛି ବା 5 ଦିନ ବିତିଗଲାଣି ବା 5 ଦିନ ହୋଇଗଲାଣିର ସେନ୍ସ ଏଇଆ ନା? ତ ଆମେ ଏଠି ଇଟ୍ କୁ ସବଜେକ୍ଟ ଭାବରେ ବ୍ୟବହାର କରିବା। ତ ଆମେ କ'ଣ ଲେଖିବା ନା 5 ଦିନ ହୋଇଯାଇଛି ବା ହୋଇଗଲାଣି, ତାକୁ ପ୍ରଥମେ ଲେଖିବା। It has been 5 days. କାହା ପାଇଁ ନା ମୋ ପାଇଁ, ଟୁ ମି ମିଟିଂ you, ତୁମକୁ ଦେଖା କରିବାର। ଓକେ, ତ ଆମର ସେଣ୍ଟେନ୍ସ କ'ଣ ହେଇଯିବ ନା "It has been 5 days to me meeting you." ତୁମକୁ ଦେଖା କରିବାର 5 ଦିନ ହୋଇଗଲାଣି। ଓକେ, ସୋ ପିଲାମାନେ ବୁଝିଗଲେ? ଦେନ୍ ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ। ଲିଜାକୁ 2 ବର୍ଷ ହୋଇଯାଇଥିଲା। ଲିଜାକୁ 2 ବର୍ଷ ହୋଇଯାଇଥିଲା, ଏଇ ସେନ୍ସରେ ଆମେ କହିବା ପାଷ୍ଟ ଅଛି। ପାଷ୍ଟ ମାନେ କମ୍ପ୍ଲିଟ୍ ହେଇଯାଇଛି, ସମୟଟା ଅତିବାହିତ ହେଇଯାଇଛି। ତ ଏଇ ସେଣ୍ଟେନ୍ସକୁ ଆମେ ଇଟ୍ ସବଜେକ୍ଟର ୟୁଜ୍ କରିକି କହିବା, "It had been 2 years to Lisa." ଯଦି ଆମେ କହିବା ସେଣ୍ଟେନ୍ସ ଲିଜାକୁ ଦେଖା କରିବାର 2 ବର୍ଷ ହେଇଯାଇଥିଲା ବା ଲିଜାକୁ ଦେଖା କରିବାର 2 ବର୍ଷ ବିତି ଯାଇଥିଲା, ତ ସେଇ ସେନ୍ସରେ ଆମେ କହିବା "It had been 2 years to me meeting Lisa." ବୁଝିଗଲେ? ତ ଲିଜାକୁ 2 ବର୍ଷ ହୋଇଯାଇଥିଲା, ଇଟ୍ ହାଡ୍ ବିନ୍। ସୋ ପିଲାମାନେ, ଆମର ସେଣ୍ଟେନ୍ସ କ'ଣ ହେଇଗଲା ନା "It had been 2 years to Lisa." It had been 2 years to Lisa. Okay, ବୁଝିଗଲେ? ତ ଇଟ୍ର ଇଏ ଥିଲା ଚାରୋଟି କନସେପ୍ଟ, ଇଟ୍କୁ ଆମେ କୋଉ କୋଉ କେସ୍ରେ ବ୍ୟବହାର କରିବା। ଏବେଠାରୁ ଆପଣ ଆପଣଙ୍କ ସ୍ପୋକନ ଇଂଲିଶରେ କେବେ ହେଲେ ଇଟ୍କୁ ଭୁଲଭାଲ ଜାଗାରେ ୟୁଜ୍ କରିବେ ନାହିଁ। ସ୍ପେଶାଲି ନନ୍ ଲିଭିଂ କେସ୍ରେ ଆପଣ ଇଟ୍କୁ ବ୍ୟବହାର କରିବେ। ଦିସ୍ ଆଉ ଇଟ୍ ଭିତରେ କେବେ ବି କନଫ୍ୟୁଜ ହେବେ ନାହିଁ। ସୋ ପିଲାମାନେ, ଇଏ ଥିଲା ଇଟ୍ର ସବୁତକ କନସେପ୍ଟ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।